ଭାରତୀୟ ମଜଦୁର ସଂଘ ପକ୍ଷରୁ ଗୁରୁବାର ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଯଥାଶୀଘ୍ର ଦରଦାମ ବୃଦ୍ଧି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଦେଶର ସାଧାରଣ ଜନତାଙ୍କୁ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟବୃଦ୍ଧି କବଳରୁ ଉଦ୍ଧାର କରିବା ସପକ୍ଷରେ କଳାହାଣ୍ଡି ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମଜଦୁର ସଂଘର ରାଜ୍ୟ ପ୍ରଭାରୀ ବିରଞ୍ଚି ନାରାୟଣ ପଣ୍ଡା, ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ଶାହ ଏବଂ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ମଜଦୁର ସଂଘର କଳାହାଣ୍ଡି ଜିଲ୍ଲା ସଭାପତି ଭବାନୀ ଶଙ୍କର ରାଉତ, ଜିଲ୍ଲା ଉପସଭାପତି ବଳଭଦ୍ର ଗୌଡ଼, ନବୀନ ଛତ୍ରିଆ ପ୍ରମୁଖ ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ରହିଥିଲେ। କରୋନା କାଳ ସମୟରେ ଦେଶର ଶ୍ରମିକ, କୃଷକ ଏବଂ ସାଧାରଣ ଲୋକେ ହାହାକାର କରୁଥିବା ବେଳେ ଅନ୍ୟପକ୍ଷରେ ପେଟ୍ରୋଲ, ଡିଜେଲ, ରନ୍ଧନ ତେଲ, ରନ୍ଧନ ଗ୍ୟାସ୍ ଆଦିର ଦରବୃଦ୍ଧି ଯୋଗୁଁ ସମସ୍ତଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ପରିଲକ୍ଷିତ ହୋଇଛି। ଏଣୁ ଏହି ଅହେତୁକ ଦରଦାମ ବୃଦ୍ଧି ରୋକିବାରେ ରାଜ୍ୟ ତଥା କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ସମୟରେ ଏହା ଏକ ବିଶାଳ ଗଣ ଆନ୍ଦୋଳନର ରୂପ ନେବ ବୋଲି ଭାରତୀୟ ମଜଦୁର ସଂଘ କଳାହାଣ୍ଡି ଶାଖା ପକ୍ଷରୁ ଚେତାବନୀ ଦିଆଯାଇଛି।
ସାର୍, ଆମେ ଯେଉଁଟା ଭାରତୀୟ ମଜଦୁର ସଂଘ ତରଫରୁ ଯେଉଁ ସରକାରଙ୍କର ଯେଉଁ ଦରଦାମ ବୃଦ୍ଧି, ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜିର ଏହି ପ୍ରତିବାଦ ସଭା ହେଇଥିଲା। ସରକାରଙ୍କର ଯେଉଁ କରୋନା ସମୟରେ ମଧ୍ୟ ସେ ଯେଉଁ ଦରଦାମ ବୃଦ୍ଧି ହେଲା, ଏବେ ଦେଖନ୍ତୁ ପେଟ୍ରୋଲିୟମର ଯେଉଁ ଦରଦାମ ବୃଦ୍ଧି ହେବା କାରଣରୁ ବିଭିନ୍ନ ସାମଗ୍ରୀର ଯେଉଁଟା ଅହେତୁକ ଦର ବୃଦ୍ଧି ହେଉଛି, ସେଟା ଯେଉଁଟାକି ସାଧାରଣ ଜନତାଙ୍କ ଉପରେ ପଡ଼ୁଛି, ତାର ଆମେ ପାଇଁ ଆଜି ଏହି କାର୍ଯ୍ୟକ୍ରମ କରି ରଖିଥିଲୁ।
କଳାହାଣ୍ଡିରୁ ଗୟରାମ ପୂଜାରୀ, ଓଡ଼ିଶା ମୋବାଇଲ ଟିଭି।